ଶ୍ରୀ ବାବା ଗଡ଼ିଶ୍ୱର ନାଟ୍ୟ ସଂସଦ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଇଟାମାଟିର ଗ୍ରୀନ୍ ହଲ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ସେ ହନୁମାନ ମନ୍ଦିର, ସେଇ ବଜରଙ୍ଗବାଲି ଠାକୁର ଅଛନ୍ତି ବର୍ତ୍ତମାନ। ତାଙ୍କରି ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଉଛି ଯାତ୍ରା ତରଙ୍ଗର କଳାକାର ଦୁର୍ଗ ଭାଇ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଗ୍ରୀନ୍ ହଲ୍ କଳାକାରମାନେ ଦେଖୁଛନ୍ତି। ଏଠି ପ୍ରଭୁ ଠିଆ ହୋଇଛନ୍ତି ବର୍ତ୍ତମାନ ଦେଖନ୍ତୁ, ସେଇ ବଜରଙ୍ଗବାଲି ପ୍ରଭୁ ଠିଆ ହୋଇଛନ୍ତି। ତାଙ୍କରି ଚରଣାରବିନ୍ଦରେ ଯାତ୍ରା ତରଙ୍ଗ କଳାକାରମାନେ ପେଣ୍ଟିଂ ଜାରି ରଖିଛନ୍ତି। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ସମସ୍ତ କଳାକାର ବର୍ତ୍ତମାନ ନିଜ ନିଜ ପେଣ୍ଟିଂ ଦାୟିତ୍ୱରେ ଅଛନ୍ତି। ଏପଟେ ବି ବାଣ ଭିଡ଼ା ଚାଲିଛି, ଆପଣମାନେ ଦେଖୁଛନ୍ତି ବାଣ କିପରି ଭିଡ଼ା ହେଉଛି। ଆପଣମାନେ ଦେଖନ୍ତୁ ବାଣଟି କିଭଳି ଭାବରେ ଭିଡ଼ୁଛନ୍ତି ଆମର ଯାତ୍ରା ତରଙ୍ଗର ଯିଏକି କୁନି କଳାକାର ହେଉଛନ୍ତି ଆମର ଯିଏକି ସିଲୁ ଭାଇ। ସିଲୁ ଭାଇ କେମିତି ବାଣଟି ମୋଡ଼ୁଛନ୍ତି ଆପଣମାନେ ଦେଖନ୍ତୁ। ଦାରୁ ଏବଂ ଗୋଡ଼ି ସାହାଯ୍ୟରେ ବର୍ତ୍ତମାନ ବାଣଟି ମଡ଼ା ଚାଲିଛି, ଆପଣମାନେ ଦେଖନ୍ତୁ। ସିଲୁ ଭାଇ ଆମର ବାଣ ବର୍ତ୍ତମାନ ମୋଡ଼ା ଚାଲିଛନ୍ତି। ଆପଣମାନେ ଗ୍ରୀନ୍ ହଲ୍ ବର୍ତ୍ତମାନ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଆସି ପହଞ୍ଚିଗଲେଣି। ଏପଟେ ସେଇ ପ୍ରଭୁ ବଜରଙ୍ଗବାଲି କିଭଳି ଭାବରେ ଦଣ୍ଡାୟମାନ ହୋଇ ଠିଆ ହେଇଛନ୍ତି ଆପଣମାନେ ଦେଖୁଛନ୍ତି। ଏଇଟା ଆମର ପ୍ରଧାନ ସାହି ମୁଣ୍ଡରେ ଏ ପ୍ରଭୁଙ୍କର ଆବିର୍ଭାବ ହୋଇଛନ୍ତି। ତାଙ୍କର ମନ୍ଦିର ଭିତରେ ଆମେ ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛୁ। ଏପଟେ ଆମର ଯାତ୍ରା ତରଙ୍ଗର ଯାଇକି ବାପି ଭାଇ ବସିଛନ୍ତି। ସେପଟେ ରାମ ସୀତା ସିନ୍ ଚାଲିଛି। ରାମ ସୀତା ସିନ୍ ସରି ବର୍ତ୍ତମାନ ଲକ୍ଷ୍ମଣ ସୀତାଙ୍କୁ ନେଇ ବନବାସକୁ ଯିବା ପାଇଁ ବର୍ତ୍ତମାନ ଯାଇଛନ୍ତି, ଭାଇଙ୍କ ଆଦେଶ ମାନିବା ପାଇଁ ନେଇ ଛାଡ଼ିବାକୁ ଯାଇଛନ୍ତି। ଆପଣମାନେ ମୋ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଗକୁ ଆସିଯାଉଛି ବର୍ତ୍ତମାନ ଲକଡାଉନ୍। ସେଇ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆଉ ଓଡ଼ିଶାକୁ କେବେ ସେଭଳିଆ ଭାଇରସ୍ ନ ଆସୁ। ଆପଣମାନେ ନିଶ୍ଚୟ ସେ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ। ଆମର ଆରାଧ୍ୟ ଠାକୁର ସେଇ ବାବା ଗଡ଼ିକେଶ୍ୱର ଆଉ ସେଇ ପୁରୀ ଧାମରେ ବସିଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କରି ଚରଣର ବିନ୍ଦରେ ଏ ଯାତ୍ରା ତରଙ୍ଗର କଳାକାରମାନେ ଶତକୋଟି ପ୍ରଣାମ ଜଣାଉଛନ୍ତି। ଭାଇରସ୍ ଆମ ଓଡ଼ିଶାକୁ ନ ଆସୁ, ଏମିତି ଯାତ୍ରା ମଞ୍ଚ ଚାଲିଥାଉ। ଆପଣମାନେ କଳାକୁ ଭଲ ପାଉଥାନ୍ତୁ, କଳାକୁ ଉପଭୋଗ କରନ୍ତୁ, ଆମ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ତରଙ୍ଗ କଳାକାରମାନଙ୍କୁ ଭଲ ପାଆନ୍ତୁ। ବାଣ ମୋଡ଼ୁଛ, କେମିତି ବାଣଟା ମୋଡ଼ୁଛ ଟିକେ କହିବେ କି? ଦର୍ଶକ ଟିକେ କହିବେ କେମିତି ବାଣଟି ମୋଡ଼ୁଛ?
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ତ କେତେବେଳେ ବାଣ ମୋଡ଼େନି। ସତ୍ୟ ଭାଇଙ୍କର ଆଜି ଟିକେ ପ୍ରୋବ୍ଲେମ୍ ହେଇଛି, ସତ୍ୟ ଭାଇ ଆସିପାରିନାହାନ୍ତି। ସେଥିପାଇଁ ସିଏ ମୋତେ କହିଲେ ସିଲୁ, ତୁ ଟିକେ ବାଣ ମୋଡ଼ା ଜାଣିଛୁ, ଟିକେ ମୋଡ଼ି ଦେଇଥିବୁ। ଆଉ ଯାହା ମୁଁ ଜାଣିଛି ଯେତିକି ତଥାପି ବାଣ ମୋଡ଼ୁଛି। ଆଉ ଦୁର୍ଜୟ କହିଲେ କେମିତି କ'ଣ ବାଣ ମୋଡ଼ୁଛୁ, ସେଇଟା ମୁଁ ନିଶ୍ଚୟ ଆପଣ ଦେଖାଉଛି, ଦେଖନ୍ତୁ। ଏଇ ବାଣଟା ମୁଁ ମୋଡ଼ି ସାରିଲି। ପ୍ରଥମେ ଦାରୁ, ତାପରେ ଅଳ୍ପ ଗୋଡ଼ି।
ଦେଖନ୍ତୁ ବାଣଟି କେମିତି ମୋଡ଼ୁଛନ୍ତି ଆମର ସିଲୁ ଭାଇ। ଆମର ଆପଣମାନଙ୍କୁ କହିଲେ ତ କେମିତି ପ୍ରଥମରେ ଦାରୁ କିଛି ପେପର, ତାପରେ ଦାରୁ, ତାପରେ କିଛି ଗୋଡ଼ି। ଆପଣ ଦେଖୁଛନ୍ତି ଦାରୁ ବର୍ତ୍ତମାନ ଅଛି, ଦେଖନ୍ତୁ ଦାରୁ ଅଛି, ଗୋଡ଼ି ବି ବର୍ତ୍ତମାନ ଦିଆଗଲା। ବର୍ତ୍ତମାନ ଗୋଟେ କାଗଜରେ ଗୁଡ଼ା ଚାଲିଛି, ଆପଣମାନେ ଦେଖନ୍ତୁ।
ଚାଲେ ସିଲୁ ଭାଇ ପାଖକୁ ଚାଲେ।
ଏଇଭଳି ଭାବରେ ବାଣଟି ମୋଡ଼ା ହୁଏ। ତାପରେ ଧନୁରେ ଦେଇ ଭିଡ଼ା ହେଲେ ଲୁହାକୁ ଲୁହା ସଂଯୋଗ ହେଲେ ପୁଣି ପ୍ରେସ୍ ପଡ଼ିଲେ ଫୁଟିଯାଏ ବାଣଟି। ଏପଟେ ଦେଖନ୍ତୁ, ବାଲ୍ମୀକି ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଏପଟେ ଲବକୁଶ ପ୍ରସ୍ତୁତ। ବର୍ତ୍ତମାନ ମୁଁ ବାଘ ଭାଇଙ୍କ ଠାରୁ ବୁଝିବି, ସେ କହିବେ କିଛି। ଆମ ଓଡ଼ିଶାକୁ ବର୍ତ୍ତମାନ, ଇଣ୍ଡିଆକୁ ବର୍ତ୍ତମାନ ଭାଇରସ୍ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଆଗକୁ ଲକଡାଉନ୍ ହୋଇଯିବାର ବହୁତ ଭୟ ଲାଗୁଛି। ଯେହେତୁ କଳାକାର, ଆଗକୁ ଲକଡାଉନ୍ ହୋଇଗଲେ ଆମେ ବଞ୍ଚିବୁ କେମିତି, ଆପଣମାନେ ନିଶ୍ଚୟ ଜାଣିଥିବେ। ମୁଁ କହିବି ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ ଆଉ କହିବେ, ଯେଣୁ ରାମ ଅବତାର ନେଇଛନ୍ତି, ଆଜି ନରରୂପୀ ମାନବ ହୋଇ ଭଗବାନଙ୍କ ଅବତାର ନେଇଛନ୍ତି, ସେ କହିବେ ଭାଇରସ୍ ବିଷୟରେ କିଛି କହିବେ ଆମ ଦର୍ଶକ।
ଜୟ ବାବା କି ଜୟ, ଜୟ ମା ଜୟ। ବାବାଙ୍କ କୋଟି କୋଟି ପ୍ରଣାମ, ମାଙ୍କ କୋଟି କୋଟି ପ୍ରଣାମ। ତାଙ୍କରି ଅନୁଷ୍ଠାନରେ ଆମେ କରୁଛୁ। ଆମେ ମାତ୍ର ଛୋଟ କଳା, କ୍ଷୁଦ୍ର କଳାକାରଟିଏ। ଆମ କଳାକାର ବାବାଙ୍କ ଅନୁଷ୍ଠାନ ତାଙ୍କ ଯେହେତୁ ଇଟାମାଟି ଗ୍ରାମରେ ବର୍ତ୍ତମାନ ଶୁଣାଯାଉଛି, ଆଗକୁ କରୋନା କଟକଣା ଆସିବ। ଆମେ ତ କଳାକାରରୁ ଆମେ ପେଟ ପରିପୋଷଣ କରୁଛୁ ପରିବାର। ଆଉ ପ୍ରଭୁଙ୍କ ପାଖରେ ବିନତି କରୁ, ପ୍ରଭୁ ଏ କରୋନା କଟକଣାକୁ ଦୂର କରନ୍ତୁ, କରୋନାକୁ ତାକୁ ଉଠାଇ ନିଅନ୍ତୁ, ଆଉ ଯାହାଦ୍ୱାରା କି ଆମେ କଳା ପ୍ରଭୁଙ୍କର ନାମ ଗାନ କରି ଆଉ ଲୋକମାନଙ୍କ ପାଖରେ କଳାକୁ ପହଞ୍ଚାଇ ପ୍ରଭୁଙ୍କର ନାମ ନେଇ ଆମେ କିଛି ପଇସା ଇନକମ୍ କରିକି ଆମ ପରିବାର ପରିପୋଷଣ କରିବୁ। ପ୍ରଭୁଙ୍କ ପାଖରେ ଏତିକି କରୁ, ଏ କରୋନା କଟକଣା ଦୂର କରନ୍ତୁ, ଓଡ଼ିଶାକୁ, ସାରା ପୃଥିବୀକୁ ଭଲ ରଖନ୍ତୁ। ଏହା ପ୍ରଭୁଙ୍କ ପାଖରେ ଅଳି, ଏ ବଜରଙ୍ଗବଲି ପାଖରେ ଅଳି, ରାମ ପାଖରେ ଅଳି, ମାଙ୍କ ପାଖରେ ଅଳି। ସଦା ସର୍ବଦା। ଆଉ ଇଏ ହେଉଛି ବୁଝ ଭାଇ ଚ୍ୟାନେଲ, ସଦା ସର୍ବଦା ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଜୟ ବାବା ଗଡ଼େଶ୍ୱର, ଜୟ ବାବା ଗଡ଼େଶ୍ୱର।
ଶୁଣିଲେ, ଏପଟେ ବି ଆମ ଦେଖନ୍ତୁ ଯାତ୍ରା ଦଳର ମନୋଜ ବାଲ୍ମୀକି ଭୂମିକା ଅଭିନୟ କରିବେ। ସେ ବି ତାଙ୍କର ପେଣ୍ଟିଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପଟେ ଦେଖନ୍ତୁ ଜଣେ ଭାଇ ଅଛନ୍ତି ଭାଲୁ ହେବା ପାଇଁ, ତାଙ୍କର ବହୁତ ଆଗ୍ରହ ଯେ ଭାଲୁ ହେବା ପାଇଁ ସେ ବର୍ତ୍ତମାନ ଆସୁଛନ୍ତି ଯାତ୍ରା କଳାକାରକୁ। ତ ମାନିବାକୁ ପଡ଼ିବ କେତେ ଆଗ୍ରହ ଅଛି। ଦେଖନ୍ତୁ ସେ ଭାଇ ଜଣକ, ଭାଇ ଟିକେ କହିବ କେତେ ଆଗ୍ରହ ଅଛ ତମେ ଭାଲୁ ହେବା ପାଇଁ ଆସୁଛ, ଯାତ୍ରା କଳାକାର ମିଶୁଛ, ଭାଲୁ ରୋଲଟା କରୁଛ, ଭାଇ ତମକୁ ମାନିବାକୁ ପଡ଼ିଲା। ମାନେ କିଭଳି ଭାବରେ ତମେ ଜଣେ କଳାକାର, ଏତେ ବଡ଼ କଳାକାର ଗୋଟେ ହେଇଛ, ମାନେ ଭାଲୁ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ତ ଆମେ ଲବକୁଶ ଆରମ୍ଭ କରୁଛୁ ଇଟାମାଟି ପ୍ରଧାନ ସାହିରେ। ଆଉ ଜୟ ବାବା ଗଡ଼ିକିଶୋର ଲୁଣି ସାହି ନାଟକ ଆଜି ଆରମ୍ଭ ହେଉଛି ଆମର ପ୍ରଧାନ ସାହି ଭିତରେ। ଆଉ ଆମେ ତ ଏଠି ଆସିକି ଉପସ୍ଥିତ ଅଛୁ ସମସ୍ତେ। ମୁଁ ତ ଆଜି ବାମୁଣ ରୋଲରେ ଯାଇଥିଲି, ଆଜି ଭାଲୁ ରୋଲରେ ଯାଉଛି, ଆଉ ଯିବି ଘୋଡ଼ା ରୋଲରେ। ଆଉ ଆପଣମାନଙ୍କୁ ଏତିକି ନିବେଦନ, ଆଉ ଆମ ଭାଇ ସବସ୍କ୍ରାଇବକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏତିକି କହି ମୁଁ ଏତିକି କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଦେଖନ୍ତୁ ଆମର ଜଣେ ଛୋଟ ଭାଇ ବି ଆସିଛନ୍ତି, ସିଏ ବି। ପୁଅ ତମ ନାଁ ଟିକେ କହିଲ?
ମୋ ନାଁ କୁନୁମୁନୁ।
ଆଚ୍ଛା, ଯାତ୍ରା ଭଲ ଲାଗୁଛି?
ହଁ।
ସେ ଯାତ୍ରା ଦେଖି ବର୍ତ୍ତମାନ ଖୁସି ହେଉଛନ୍ତି।
ହଁ।
ପ୍ରଧାନ ସାହିରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆଉ ତେଣୁ ସାଉଣ୍ଡଟା ପାଖରେ ବାଜୁଛି, କିଛି ଆଉ ଭଲ ଭାବରେ
ଭଲ ଲାଗୁଛି, ସବୁଠୁ ଭଲ ଲାଗୁଛି।
ଯାହା ହଉ କଳାକାରମାନେ।
ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
Thank you.
ଜୟ ଜଗନ୍ନାଥ।
ଏପଟେ ଦେଖନ୍ତୁ ମଞ୍ଚର କିଛି ଭିଜୁଆଲ ଦେଖେଇ ଦଉଛି, ଆଉ ସେ ଦର୍ଶକ ବି ଅଛନ୍ତି।
ଲୁଚିକରି ଛଳନା କରୁନା ଲକ୍ଷ୍ମଣ, କେଉଁଠାରେ ଅଛ ଲକ୍ଷ୍ମଣ?